ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀରର ସାଧାରଣ ନାଗରିକ। ଗତକାଲି ଦୁଇ ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଜଣଙ୍କ ଘର ବିହାର ଓ ଅନ୍ୟ ଜଣଙ୍କ ଘର ଉତ୍ତରପ୍ରଦେଶରେ। ବିହାରର ଅରବିନ୍ଦ କୁମାର ଶ୍ରୀନଗରରେ ରାସ୍ତାକଡ଼ରେ ଫଳ ବିକ୍ରି କରୁଥିଲେ। ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଛି। ସେହିପରି ପୁଲୱାମାରେ ସାଗିର ଅହମ୍ମଦକୁ ଗୁଳି କରି ହତ୍ୟା କରିଛନ୍ତି। ସେ କାଠ ମିସ୍ତ୍ରୀ ଭାବେ କାମ କରୁଥିଲେ। ଏହି ଦୁଇ ଜଣଙ୍କୁ ମିଶାଇ ଗତ କିଛି ଦିନ ଭିତରେ ମୋଟ 9 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ସେପଟେ ପାମ୍ପୋରରେ ଏନକାଉଣ୍ଟର, ଦୁଇ ଲସ୍କର ଆତଙ୍କବାଦୀ ସଫା ହୋଇଛନ୍ତି। ଏମାନେ ହେଲେ ଉମର ମୁସ୍ତାକ ଖାଣ୍ଡେ ଓ ସହିଦ ବାସିର। ତେବେ ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା ପରେ ବଡ଼ ଧରଣର ଅପରେସନ ଆରମ୍ଭ କରିଛି ସୁରକ୍ଷା ବାହିନୀ। 9ଟି ଏନକାଉଣ୍ଟରରେ 13 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କେବଳ ଶ୍ରୀନଗରରେ 24 ଘଣ୍ଟା ଭିତରେ 3 ଜଣ ଆତଙ୍କୀଙ୍କୁ ଏନକାଉଣ୍ଟର କରିଛି ସୁରକ୍ଷା ବାହିନୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ରହୁଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବର୍ତ୍ତମାନ ଆତଙ୍କବାଦୀମାନଙ୍କର ବର୍ବରତା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହାକୁ ଗୋଟେ କଡ଼ା ଜବାବ ଦେବା ପାଇଁ ସୁରକ୍ଷା ବାହିନୀ ବର୍ତ୍ତମାନ ଆଗେଇ ଆସିଛନ୍ତି, ଯେମିତିକି ଜୋରଦାର ଅପରେସନ ବି ବର୍ତ୍ତମାନ କରାଯାଉଛି। କିଭଳି ଦେଖିବେ ଆପଣ ଏହାକୁ?
ନମସ୍କାର। ଏଇକ୍ଷଣ ଯଦି ଦେଖିବେ, ମାନେ ଜେନେରାଲ ଗୋଟେ ପବ୍ଲିକକୁ ପଚାରିବେ କି ମାନେ ଆଜିକାଲି ଆତଙ୍କବାଦୀ ଯୋଉ କାଶ୍ମୀରୀ ଟେରରିଷ୍ଟ ଯୋଉ ଆଫଗାନିସ୍ତାନ ରୁ ପାକିସ୍ତାନ ହେଇକିନା ଇଣ୍ଡିଆକୁ ଆସୁଛନ୍ତି, ଏମାନେ ଏଇକ୍ଷଣା ଟାର୍ଗେଟ କାହାକୁ କରୁଛନ୍ତି? ମାନେ କମନ ସିଭିଲିଆନ, ଯାହା ପାଖରେ ନିହତ୍ୟ, ମାନେ ସିଏ ନିଜ ରୋଜଗାର କରୁଛି, ବିହାରରୁ ଆସିଛି, ଗରିବ ଲୋକଟା, ସେ ମାନେ ରାସ୍ତାରେ ଛିଡା ହେଇକିନା କାମ କରୁଛି ତାର, ଆଉ ତାକୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୋଳି ମାରିକିନା ଏମାନେ ସବୁ ମାନେ ନିଜକୁ ନିଜକୁ ଟେରରିଷ୍ଟ ବୋଲି ଭାବୁଛନ୍ତି। ଏମାନେ ଏଇକ୍ଷଣା ଆଉ ଟେରରିଷ୍ଟ ନୁହନ୍ତି। They have come down to the level where they are but ଯୋଉ ଛୋଟ ଛୋଟ ମାନେ କ୍ରିମିନାଲ ଯେମିତି ହରକତ କରନ୍ତି ସେଇଭଳିଆ, କାରଣ that is the last ditch attempt to retain their importance. ସେମାନେ ଆଉ ମାନେ ଗ୍ରୁପରେ ନାହାନ୍ତି। ଗୋଟେ, ଦିଟା, ତିନିଟା ଟେରରିଷ୍ଟ ମାନେ ଏମାନେ ଗୋଟେ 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 ଜାଗାରେ ଅଛନ୍ତି। ସେମାନେ ଜାଣିଛନ୍ତି କି ଆଜି ନହେଲେ କାଲି ମରିବେ, ସେଇଥିପାଇଁ ମରିବା ଆଗରୁ ଦି ତିନି ଜଣଙ୍କୁ ମାରି ଦେଉଛନ୍ତି। ମାନେ ଦି ତିନି ଜଣଙ୍କୁ ମାରୁଛନ୍ତି, କାହାକୁ ମାରୁଛନ୍ତି? ଯେଉଁମାନେ ତାଙ୍କ ହାତରେ they don't have any arms and ammunition, ଆଉ ଇଏ AK-47, AK-56 ନେଇକିନା ବୁଲୁଛନ୍ତି ଆଉ ସେଇଟା ୟୁଜ କରୁଛନ୍ତି। So now terrorism in Srinagar is reducing day by day. Yes, we have suffered casualties. ଏଇ ଯୋଉ defense forces I have done a great job. If we compare previous year and this year, ମାନେ ଏଇଟା there is a hell and heaven difference. କାରଣ ଏଇখানে ଯୋଉ ମାନେ 5-6 ଦିନ ଆଗରୁ ମାନେ ସ୍ନୋଫଲ ହେଇଛି, ତ this snowfall is going to increase the number of terrorists that are coming into the J&K Valley will reduce drastically. ତ ଏଇখানে ତାଙ୍କ ପାଇଁ ଏଇଟା ଗୋଟେ ଲାଷ୍ଟ ଡିଚ୍ ଆଟେମ୍ପ୍ଟ। ସେମାନେ ତାଙ୍କ ନିଜ ଏକ୍ଜିଷ୍ଟେନ୍ସ ଦେଖାଇବା ପାଇଁ ଏଇଭଳିଆ ହରକତ କରୁଛନ୍ତି। ତ this is going to reduce over a period of time, and I feel that we have come a long way in countering terrorism.
ଦେଖିବେ ତେବେ ଆତଙ୍କବାଦୀ ମାନଙ୍କର ତ ହମଲା ଜାରି ରହିଛି, ନଜିର ରହିଛି ଆଗରୁ ବି। ତ ପୂର୍ବରୁ ନଜିର ରହିଛି ସେମାନେ ୟୁନିଫର୍ମ ମାନଙ୍କୁ କେବଳ ଟାର୍ଗେଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସିଭିଲିଆନ ମାନଙ୍କୁ ମାରୁଛନ୍ତି, ଯେଉଁମାନେ କି ଆର୍ମ ଫୋର୍ସ ବି ନୁହନ୍ତି, ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ସାଧାରଣ ଫଳ ଦୋକାନୀଟିଏ, ତାଙ୍କୁ ଯେତେବେଳେ ସେଭଳି ଲୋକମାନଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଛି, ଇଏ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିବାକୁ ଏମାନେ ଗୋଟେ ପ୍ରକାରର ଚେଷ୍ଟା ଚଳାଇଛନ୍ତି ଆତଙ୍କବାଦୀ ମାନେ, କହିପାରିବା ଆମେ ବର୍ତ୍ତମାନ?
ହଁ, ଏଇଟା ସେମାନେ ଗୋଟେ ବାତାବରଣ, ଗୋଟେ ଏନଭାୟରନମେଣ୍ଟ କ୍ରିଏଟ କରୁଛନ୍ତି, ମାନେ ସଫ୍ଟ ଟାର୍ଗେଟ ଗୁଡାକୁ ଟାର୍ଗେଟ କରୁଛନ୍ତି। କାରଣ ଏଇକ୍ଷଣା ଆଗରେ କଣ ହଉଥିଲା, the general population of J&K used to be with the terrorist. କିନ୍ତୁ ଆଜିକା ଦିନରେ the general population is not with the terrorist. ଯଦି ଇନ୍ ଏ ଭିଲେଜ ଏରିଆ ସେମାନେ ମାନେ ଗୋଟେ ଟେରରିଷ୍ଟକୁ ସ୍ପଟ କରୁଛନ୍ତି, immediately they are informing the army and the paramilitary. ଆଗରେ କଣ ହଉଥିଲା, they used to be hiding in the village and the normal general population used to be a shield for this terrorist. ସେଇଥିପାଇଁ ଆଜିକାଲି ମାନେ ଦେଖିବେ ଯଦି ମାନେ ଏଇ ନନ୍ ଜେଏନକେ ଲୋକଙ୍କୁ, ମାନେ ସ୍ପେଶାଲି ହିନ୍ଦୁଜ ମାନଙ୍କୁ ଦେ ଆର୍ ଟାର୍ଗେଟିଂ। ତ ଏଇଟା ଗୋଟେ just to create a scene that they are existing. କିନ୍ତୁ over a period of time this is going to reduce drastically, because ଆଜି ନାହିଁ ତ କାଲି all of these guys will be flushed out.
And army is ମାନେ ଏକଦମ ଜୋର ସୋରରେ ଚାଲିଛି ଅପରେସନ, କାରଣ ଏଇ ଯୋଉ the onset of the winter ସମସ୍ତଙ୍କୁ ଜଣା କି this is the time.
ନିହାତି ଭାବରେ। Wing commander Kundu, ବର୍ତ୍ତମାନ ଯେମିତି ଆପଣ କହିଲେ ଅପରେସନ ଜୋରସୋରରେ ଚାଲିଛି, ଆପଣ ଗୋଟେ ଯଦି ଆମେ ଏଠାରେ ଏକ୍ସାମ୍ପଲ ନେବା ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେ ତାଲିବାନୀ ମାନଙ୍କ ବର୍ବରତା ଆମେ ଦେଖିଛେ ବିଗତ ଦିନରେ, ଛୋଟ ଶିଶୁମାନଙ୍କୁ, ମହିଳାମାନଙ୍କୁ କିଭଳି ଅତ୍ୟାଚାର, ଅକଥନୀୟ ଅତ୍ୟାଚାର, କିଭଳି ମାରୁଥିଲେ ସେମାନେ। କିନ୍ତୁ ଏଠାରେ ଭାରତରେ, ହିନ୍ଦୁସ୍ତାନରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଗନ୍ ପଏଣ୍ଟରେ ହତ୍ୟା କରାଯାଉଛି ସାଧାରଣ ନାଗରିକମାନଙ୍କୁ, ସିଭିଲିଆନ ମାନଙ୍କୁ, ଇଏ ଗୋଟେ ପ୍ରକାରର ବର୍ବରତାର ବି ସୀମା ଲଙ୍ଘୁଛନ୍ତି ଆତଙ୍କବାଦୀମାନେ ଏବଂ ତାଙ୍କୁ ଗୋଟେ ବର୍ତ୍ତମାନ ଗୋଟେ କଡ଼ା ଅନୁଶାସନର ଆବଶ୍ୟକତା ରହିଛି, କଡ଼ା ଜବାବର ଆବଶ୍ୟକତା ରହିଛି ଆମେ କହିପାରିବା, ୱିଙ୍ଗ କମାଣ୍ଡର କୁଣ୍ଡୁ।
ହଁ, ଏଇଖିଣା ସେଇ ଦେଖୁଛୁ, we have to deal with this personnel in the extreme possible manner. ମାନେ ତାଙ୍କୁ we have to flush them out, ତାଙ୍କୁ ମାନେ we have to hunt them. ଏଇଖିଣା ଆମେ ଜାଣୁ କେତେ ଜଣ ମାନେ କୋଉ ଜାଗାରେ। ଜେନେରାଲି ଆଗରେ ଯେମିତି ହଉଥିଲା, ଆତଙ୍କବାଦୀ ମାନେ they used to in groups, 5 ଜଣ 10 ଜଣ ଏକାଠି, କିନ୍ତୁ ଆଜିକାଲି ଆଉ ସେମାନେ ସେତିକି ନମ୍ବରରେ ଆସିପାରି ନାହାନ୍ତି। ତ they are in single digit. ତ ସେମାନେ ଯଦି ଜଣେ ଦି ଜଣ ଥାନ୍ତି, ସେମାନେ they can not take on the armed forces. ତ ସେଇଥିପାଇଁ ଆର୍ମ ଫୋର୍ସେସ୍ ସାଙ୍ଗରେ ଆଉ ମାନେ ପାରାମିଲିଟାରୀ ସାଙ୍ଗରେ ନ ଫାଇଟ୍ କରିକିନା they use the soft target. So now we have to get the local intelligence to find out before they strike this soft target. Now the general civilian has to be made aware that the armed forces is always with them. ଯୋଉଟା କି ଏଇକ୍ଷଣା ମାନେ the general population of J&K is trying to help the armed forces. So that is a big thing, big change that I am seeing in J&K now. So ଏଇ ଯୋଉ ମାନେ last attempt of the terrorist, ଏଇଟା ଅଳ୍ପ ଦିନ ଭିତରେ ସରିଯିବ।
ନିହାତି ଭାବରେ। ଏବଂ ଗୋଟେ ବର୍ତ୍ତମାନ ଆମେ କହିପାରିବା ଗୋଟେ ଷ୍ଟ୍ରଙ୍ଗ ବ୍ଲୁପ୍ରିଣ୍ଟର ଆବଶ୍ୟକତା ରହୁଛି, ଯେପରି ଆତଙ୍କବାଦୀମାନେ ଆତଙ୍କ ବିସ୍ତାର କରିବାକୁ, ତାଙ୍କର ବିସ୍ତାରବାଦୀ ନୀତି ବଢ଼େଇବାକୁ, ଆତଙ୍କରାଜ ଖେଳାଇବାକୁ ଯେପରି ସାହସ ବି ନ କରିବେ, ସେଭଳି ଗୋଟେ ଷ୍ଟ୍ରଙ୍ଗ ବ୍ଲୁପ୍ରିଣ୍ଟର ବି ଆବଶ୍ୟକତା ରହୁଛି ଆମେ କହିପାରିବା, ୱିଙ୍ଗ କମାଣ୍ଡର କୁଣ୍ଡୁ।
Absolutely. ଏଇକ୍ଷଣା ଆମକୁ ଦେଖିବାକୁ ପଡିବ, କାରଣ the world situation is becoming slightly difficult for India. ମାନେ Afghanistan is becoming the terrorist hub, Pakistan is already a terrorist hub. ତ ଆମକୁ ଏଇକ୍ଷଣା ଦେଖିବାକୁ ପଡିବ କି ଯୋଉଟା ମାନେ the point where these terrorists are raised and groomed and then dispatched to India, ସେଇ points ଗୁଡାକୁ ଆମକୁ ମାନେ we know those points. ସେଇ points ଗୁଡାକୁ ଆମକୁ ମାନେ ପାକିସ୍ତାନ ଭିତରେ କିମ୍ବା ଆଫଗାନିସ୍ତାନ ଭିତରେ ଯାଇକିନା ମାରିବାକୁ ପଡିବ। ଆଉ that is easier than finding out this one or two terrorists in Jammu and Kashmir. ତ ସେଇ ଯୋଉ ମାନେ ଏଇ ଯୋଉ the step of defending our motherland inside India, this has to change, that we go into Pakistan or into Afghanistan.
ନିହାତି ଭାବରେ ଇଏ ଦିନକୁ ଦିନ ଯେତେବେଳେ ଆତଙ୍କବାଦୀ ମାନଙ୍କର ଆତଙ୍କରାଜ ବଢୁଛି, ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ରଣନୀତି ଏନେଇ ପ୍ରସ୍ତୁତ କରିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ଏଠାରେ ରହୁଛି। ୟାକୁ ଅନୁଭବ କରିବାର ଆବଶ୍ୟକତା ବି ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।